ଦେଖନ୍ତୁ, ବିଜେପି ବିଜେଡି ଯେଉଁ ପ୍ରାର୍ଥୀ ଦେଉଛନ୍ତି, ଦେଇଛନ୍ତି, ନାଁ ଘୋଷଣା ସରିଛି, ସେମାନେ ଲୋକଙ୍କ ସହିତ ନାହାନ୍ତି। ଜଣେ ଲୋକଙ୍କ ସହିତ ରହିବାର ଅଭିନୟ କରୁଛି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଏବଂ ଆର ଜଣକ ବିଜୁ ଜନତା ଦଳ ପ୍ରାର୍ଥୀ। ସେ କଦାପି ପୁରୀ ପାର୍ଲାମେଣ୍ଟ ସହିତ ତାଙ୍କର କୌଣସି ପ୍ରକାର ସାମାଜିକ ବା ରାଜନୈତିକ ସମ୍ପର୍କ ହିଁ ନାହିଁ। ସେ କେବଳ ଆସିଛନ୍ତି ଏଠୁ ଲୋକସଭାରେ ପୁରୀକୁ ପ୍ରତିନିଧିତ୍ୱ କରି ଗୋଟେ ସିଟ୍ ଦଖଲ କରିବା ପାଇଁ। ଉଭୟ ସେଇ ଗୋଟିଏ ଧାରାରେ ଚାଲିଛନ୍ତି। ତେଣୁ ପୁରୀ ପାର୍ଲାମେଣ୍ଟର ଭୋଟରମାନେ ବହୁତ ସଚେତନ। ସେମାନେ ନିଶ୍ଚିତ ଭାବରେ ତାଙ୍କ ଭିତରୁ ଗୋଟାଏ ଲୋକକୁ ପଠାଇବା ପାଇଁ ନିଶ୍ଚିତ ଭାବରେ ସିଦ୍ଧାନ୍ତ ନେବେ। ଦେଖନ୍ତୁ, ସେମାନେ ହେଲେ ତାଙ୍କ ବିଷୟରେ ଏତେ ଆରମ୍ଭରୁ କହିବା ଭୁଲ ହେଇପାରେ, ତଥାପି ଏତିକି ମାତ୍ରେ କହିବି ଯେ ସେମାନେ ଆମ ରାଜନୈତିକ, ଆମ ସାମାଜିକ, ଆମ ପାରିବାରିକ ପାଣିପାଗ ସହିତ ଜଡ଼ିତ ନୁହନ୍ତି, ଆମ ଭିତରୁ ଜଣେ ନୁହନ୍ତି। ସେମାନେ କେବଳ ଲୋକସଭାରୁ ସଦସ୍ୟ ହେବା ପାଇଁ ଆସିଛନ୍ତି। ସେଇଟା ଯେଉଁଦିନ ହେଇଯିବ, ସିଏ ତାଙ୍କର ଲୋକଙ୍କ ସହିତ ସମ୍ପର୍କ ରହିବ ନାହିଁ। ଏଇଟା ପୁରୀବାସୀ ବୁଝି ସାରିଛନ୍ତି, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ସଚେତନ ଭୋଟର ଲୋକ ତାକୁ ଭୁଲି ଯାଇଛନ୍ତି। ଦେଖନ୍ତୁ, ଉଭୟ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ଉଭୟଙ୍କୁ ମୁଁ ଗୋଟେ ସର୍ବସାଧାରଣ ମଣିଷଟିଏ, ଭୋଟରଟିଏ ହିସାବରେ ତାଙ୍କୁ ଉଭୟଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯେଉଁ ଦୁଇ ଜଣ ପ୍ରାର୍ଥୀ ଆପଣ ଦଳରୁ ବାଛିଛନ୍ତି, ତାଙ୍କୁ ପୁରୀ ସହରର ଯଦି କୌଣସି ଗଳିକନ୍ଦି ଭିତରେ ଛଡ଼ାଯାଏ ଏବଂ କୁହାଯାଏ ଯେ ତୁମେ ନିଜେ ରାସ୍ତା ବାଛି ବଡ଼ଦାଣ୍ଡକୁ ଚାଲି ଆସ, ମୁଁ ନିଶ୍ଚିତ ସେମାନେ ଗୁଗୁଲ୍ ମ୍ୟାପ୍ ମାରିକି ପଡ଼ିବ ତାଙ୍କୁ। କାହିଁକିନା ପୁରୀ ସହର ହେଉ, ପୁରୀ ଜିଲ୍ଲା ହେଉ, ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। ତେଣୁ ଯାହାର ସମ୍ପର୍କ ନାହିଁ, ଆଶା କରିବା କାହାକୁ ମନା ନାହିଁ, ଲୋକ ଉପଯୁକ୍ତ ଜବାବ ଦେବେ। ଦେଖନ୍ତୁ, ବିଜେପି ବିଜେଡ଼ି ଗୋଟେ, ଏଠି ଆଉ ତାଙ୍କର ଦୁଇଟା ନୁହଁ। ଦୁଇଟା ନୁହଁ ବୋଲି ବହୁତ ଥର ଲୋକଙ୍କ ପାଖରେ ପ୍ରତ୍ୟକ୍ଷ ପ୍ରମାଣ ରହିସାରିଛି। ତେଣୁ ତାଙ୍କ ଭିତରୁ ନିଶ୍ଚିତ କିଏ ଆମ ସହିତ, କଂଗ୍ରେସ ସହିତ ଆଗାମୀ ଦିନରେ ଯୁଦ୍ଧରେ ଅବତୀର୍ଣ୍ଣ ହେବ।